ହାଇ ଫ୍ରେଣ୍ଡସ୍, ସ୍ମିତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଅଣ୍ଡା ତରକାରୀ କରିବା। ଅଣ୍ଡା ଏଠି ସିଝା ଯାଇଛି, ଦେଖନ୍ତୁ, ଦେଶୀ ଅଣ୍ଡା, ଏ ଅଣ୍ଡା ମିଶାଇ ସିଝା ହେଇଛି, ହେଇଗଲାଣି। ତାକୁ ଆମେ ବାହାର କରିବା ଥଣ୍ଡା କରି। ବର୍ତ୍ତମାନ ତେଲ ପକାଇକି ସେଥିରେ ପିଆଜ ପକାଇକି ତାକୁ ଭାଜୁଛି ଜାରିଲା ପର୍ଯ୍ୟନ୍ତ। ପିଆଜ ଜାରି ହେଲା ପର୍ଯ୍ୟନ୍ତ। ବ୍ରାଉନ୍ କଲର୍ ତ ହେଇ ଆସିଲାଣି ଅଲରେଡ଼ି। ତାପରେ ଆମେ ଭାରତ କାଶ୍ମୀର ଚିଲି ପାଉଡ଼ର ଟିକେ ପକାଇଦେବା, ମୋର ଫେଭରାଇଟ୍। ଆଉ ପିଆଜ ଜାରିଲା ବେଳେ ପକାଇଲେ ତାର କଲର୍ଟା ବି ବଢ଼ିଆ ଆସିବ, ବୁଝିପାରିଲେ ତ? ସେଥିପାଇଁ କ'ଣ କ'ଣ ମସଲା ନେଇଛି, ଚାଲନ୍ତୁ ଦେଖିବା। ଏଥିରେ ଅଛି, ମୁଁ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିସାରିଛି, ପିଆଜ, ରସୁଣ, ଅଦା ଆଉ ଦୁଇଟି ଅଳେଇଚ। ଲଙ୍କା ମୁଁ ପକାଇ ନାହିଁ, ପିଲାମାନେ ଖାଇବେ ବୋଲି ବାସ୍ ଏତିକି ପକାଇଛି। ଚାଲନ୍ତୁ ସେଥିରେ ଢାଳିଦେବା। ଠିକ୍ ପରିମାଣରେ ହଳଦୀ ପକାଇଦେବା। ମାପ ଅନୁଯାୟୀ ଲୁଣ ବି ପକାଇବା। ଏଭରେଷ୍ଟର ମିଟ୍ ମସଲା। ଆଳୁକୁ ସିଝେଇକି କଢ଼ାଯାଇଛି। ମସଲା ହେଇ ଆସିଲେ ତାକୁ କାଟିକି ପକାହେବ। ଅଣ୍ଡା ଛଡ଼ା ଯାଇଛି। ଅଣ୍ଡାକୁ ଆମେ କଡ଼େଇରେ ପକାଇ ନାଲି ନାଲି କରି ଭାଜିବା। ଚାଲନ୍ତୁ। ଅଣ୍ଡା ଭାଜିଲା ବେଳେ ସେଥିରେ ଲୁଣ ଟିକେ ପକାଇ ଭାଜିବେ। ମୁଖ୍ୟ କଥା ହେଲା, ଅଣ୍ଡା ଭାଜିଲା ବେଳେ ଲୁଣ ପକାଇଲା ପରେ ସେଥିରେ ଟିକେ ହଳଦୀ ପକାଇଦେବେ, ତାହେଲେ ଦେଖିବେ କେମିତି ନାଲି ରଙ୍ଗ ଆସିବ ଅଣ୍ଡାର, ବହୁତ ସୁନ୍ଦର ବି ଆସିବ। ଦେଖିଦେଲା କ୍ଷଣି ଖାଇବାକୁ ବି ଆପଣଙ୍କର ଇଚ୍ଛା ହେବ। ଦେଖନ୍ତୁ କେମିତି କଲର୍ ଆସିଯାଉଛି। ଏ ମସଲାକୁ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିବ ନା, ସେଥିରେ ଟିକେ ପାଣି ବି ପକା ହେଇଥିବ। ସେ ପାଣିଟା ମରି ଆସିକି ଟିକେ କଷି ହେଇସାରିଲା ପରେ, ଦେଖନ୍ତୁ ପାଣି ବି ମରି ଆସିଲାଣି। କଷି ହେଇସାରିଲା ପରେ ସେଥିରେ କଟା ବିଲାତିକୁ ମୁଁ ଦୁଇଟି ବିଲାତି କାଟିଛି, ସେଥିରେ ପକାଇଦେବା। ତାପରେ ପୁଣି କଷିବା ତାକୁ। ଦେଖନ୍ତୁ ଅଣ୍ଡା କେମିତି ନାଲି ନାଲି ହେଇଯାଇଛି। ହଳଦୀ ଟିକେ ପକାଇଦେଲେ ଏମିତି ନାଲି ହେଇଯିବ, ବଢ଼ିଆ ଦେଖାହେବ ତା କଲର୍। ବର୍ତ୍ତମାନ ଦେଖନ୍ତୁ ବିଲାତି ଟିକେ ସିଝି ଆସିଛି। ଆମେ ତାକୁ କଷିବା ଟିକେ ବହୁତ ସମୟ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଗ୍ରାଇଣ୍ଡିଙ୍ଗ କଲାବେଳେ ସେଥିରେ ମଧ୍ୟ ଡାଲଚିନି ଟିକେ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତା ଟେଷ୍ଟ ବି ବଢ଼ିଆ ଆସିବ। କରିକି ଆପଣ ଘରେ ଦେଖିବେ। ମସଲା କଷି ହେଇ ଆସିଲାଣି, ଦେଖନ୍ତୁ। ଜାଣିବେ କେତେବେଳେ ମସଲା କଷି ହେଇ ଆସିଲା? ଦେଖନ୍ତୁ, ମସଲା ଲାଗିବ ନାହିଁ, ପୁରା ଛାଡ଼ି ଯାଉଛି, ଖଡ଼ିକାରୁ ଛାଡ଼ି ଯାଉଛି। ତ ମସଲାଟା କଷି ହେଇ ଆସିଲାଣି। ସିଝା ଆଳୁକୁ କଟାଯାଇଛି, ସେ କଟା ଆଳୁକୁ ଆମେ ପକାଇଦେବା। ଆଳୁକୁ କିଛି ସମୟ ମସଲା ସହ କଷିବେ, କାହିଁକିନା ଭିତରକୁ ମସଲା ବି ଯିବ। ଗରମ ପାଣି ଏଠି ବସାଯାଇଛି, ସେଥିରେ ଗରମ ପାଣି ଦେଲେ ଭଲ ଲାଗିବ ତରକାରୀରେ। ତାପରେ ଆମେ ଭଜା ହେଇଥିବା ଅଣ୍ଡାକୁ ଛାଡ଼ିଦେବା ସେଥିରେ। ଗରମ ପାଣି ଛାଡ଼ି ଦେଇଛି, ଏଥିରେ ଗରମ ମସଲା ପକାଇଦେବେ, ସେ ଭଲରେ ଫୁଟିଯିବ। ତାପରେ ଆମେ ଅଣ୍ଡାକୁ ଛାଡ଼ିଦେବା। ସରି ଆସିଲାଣି। ଏଭରେଷ୍ଟର ମସଲା ବହୁତ ବଢ଼ିଆ ଲାଗେ, ତା ଟେଷ୍ଟ ବି ବଢ଼ିଆ ଲାଗେ। ଫୁଟି ଆସୁଛି।
ଏ ସମୟରେ ପକାଇଦେବା। ଛୁଆଙ୍କ ପାଇଁ ଅଲଗା କାଢ଼ି ଦେଇଛି। ଯଦି ଚାହିଁବେ ଏଥିରେ ଗୁଣ୍ଡ ଲଙ୍କା ବି ଆପଣ ପକାଇ ପାରିବେ। ମୁଁ ବି ପକାଇଦେବି, ବଡ଼ମାନେ ଯେହେତୁ ଖାଇବେ। ଗୁଣ୍ଡ ଲଙ୍କା ବି ପଡ଼ିଯାଇଛି। ବର୍ତ୍ତମାନ କଟା ଧନିଆ ପତ୍ରକୁ ପକାଇଦେବା। ଏଥିରେ ବି ପକାଇଦେବା, ଛୁଆ ଖାଇବେ ଯେହେତୁ। ଟିକେ ସମୟ ଫୁଟିବାକୁ ଛାଡ଼ିଦେବା, ତାପରେ ଦେଖିବେ ତାର କଲର୍ କେମିତି ଆସିବ। ଏଗ୍ କରି ରେଡ଼ି। ଦେଖନ୍ତୁ କେମିତି କଲର୍ ବି ଆସିଛି ତାର। Thank you. Like, share and subscribe. Love you all.